ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଡେମୋକ୍ରେସି, ଜଣାକି ଗଣତନ୍ତ୍ରର ଯେନ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ବିଭାଗ କରାଯାଇଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ପଢ଼ି ଦେଇସିନା ଆମେ ପ୍ରିଭିୟସ୍ ଭିଡ଼ିଓରେ। ତ ଆଜି ଆମେ ଗଣଭୋଟ, ଗଣ ଉଦ୍ୟୋଗ ଓ ଗଣ ପ୍ରତ୍ୟାହାରକୁ ଭଲ ଭାବରେ ବୁଝିବା। ଦେଖ ପିଲାମାନେ, +2 ଯଦି ଭଲ ଭାବରେ ଆମକୁ କ୍ଲିଅର୍ କରିବାକୁ ଅଛି, ତେବେ ଆମକୁ ଟପିକକୁ ଘୋଷିବାକୁ ପଡ଼େ ନାହିଁ। ଟପିକକୁ ଭଲ ଭାବରେ ବୁଝିଲେ ଯେ ଆମେ ପରୀକ୍ଷାରେ ଲେଖିପାରିବା। ଓ ପରୀକ୍ଷାର ପ୍ରଶ୍ନ ପୂର୍ବରୁ ଲେଖାଯାଇଥିସି ଯେ ନିଜର ଭାଷାରେ ଲେଖବାର ଅଛି। ତ ଦେଖ ପିଲାମାନେ, ହଁ, ଇନ ଦେଖ ପିଲାମାନେ, ପହଲା ଗଣ ଭୋଟ ଦିଆହେଇଛେ। ଆମେ ଏଇଟା ଟିକେ ଉଲ୍ଟିଆ ହେଇଯାଇଛେ। ଯଦି ଆମକେ ଭଲ ଭାବରେ ବୁଝିବାର ଅଛି, ତ ଆମେ ପହଲା ଗଣ ଉଦ୍ୟୋଗ ବୁଝିଦେମା, ତାପରେ ଗଣ ଭୋଟ, ତାପରେ ଗଣ ପ୍ରତ୍ୟାହାର। ତ ଲେଟ୍ ଷ୍ଟାର୍ଟ ପିଲାମାନେ। ଗଣ ଉଦ୍ୟୋଗ ଦେଖ ପିଲାମାନେ, ତୁମେ ବହିକେ ନେଇ ଦେଖ, ଜଷ୍ଟ ତୁମକେ ହେଡ଼ିଙ୍ଗ ଦେଖାବାର୍ ଲାଗି କହିଦଉଛେ ମୁଇଁ। ଗଣ ଉଦ୍ୟୋଗ ଦେଖ ପିଲାମାନେ, ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗରେ ଆଇନ ପ୍ରଣୟନ କରିବାର ଉତ୍ସାହ ପ୍ରଥମେ ଲୋକମାନଙ୍କ ଠାରୁ ଆସିଥାଏ। ଏହି ପ୍ରକ୍ରିୟାରେ ଲୋକମାନେ ବିଧେୟକ ପ୍ରସ୍ତୁତ କରି ସଂସଦକୁ ପଠାଇଥାନ୍ତି। ଦେଖ, ପହଲା କଥା ପିଲାମାନେ, ଡେମୋକ୍ରେସି ବେଲେ ଲୋକମାନେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସିରେ ଲୋକମାନେ ହିଁ ଆଇନ ବନାସନ୍। ତ ଦେଖ, ମୁଇଁ କହିଦଉଛେ, ତାପରେ ବୁଝେଇଦେମି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଆଇନ ତିଆରି କରିବାର ଉତ୍ସାହ ପ୍ରଥମେ ଲୋକମାନଙ୍କ ଠାରୁ ଆସିଥାଏ। ଏହି ପ୍ରକ୍ରିୟାରେ ଲୋକମାନେ ବିଧେୟକ ପ୍ରସ୍ତୁତ କରି ସଂସଦକୁ ପଠାଇଥାନ୍ତି। ଏ ପ୍ରକ୍ରିୟାରେ ଗଣ ଉଦ୍ୟୋଗରେ ଲୋକମାନେ ଗୋଟେ ପାଖ୍କେ ଆସନ୍, ଭାବସନ୍ କି କେନ୍ ଟପିକ୍ ଉପରେ ସଂସଦ ଆଇନ ବନାବା ଅର୍ ସେଟା ପଠେଇଥିସନ୍। ଏଇଟା ପଠାବାର୍ ଯେନ୍ ପ୍ରଣାଳୀ ଅଛେ, ହେଟା ଦୁଇଟି ବେଲେ ଡିଭାଇଡ଼ କରାଯାଇଛେ, ଦୁଇଟା ଅନୁସାରେ ପଠାସନ୍, ଗୋଟେ ବ୍ୟବସ୍ଥିତ ଆର୍ ଗୋଟେ ଅବ୍ୟବସ୍ଥିତ। ବ୍ୟବସ୍ଥିତ ବେଲେ ଦେଖ, ବ୍ୟବସ୍ଥିତ ବିଧେୟକଟେ ପଠାବେ କି ମୋତେ ଶିକ୍ଷା ଉପରେ ବନାବାର୍ ଛେ, ସେ ଶିକ୍ଷା ଆଇନରେ ଆମକେ ଏଇଟା ଦରକାର, ଆମକେ ଏଇଟା ଦରକାର ବେଲେ ଗୋଟେ ବ୍ୟବସ୍ଥିତ ହିସାବରେ ପଠାବେ। ଆର୍ ଗୋଟେ ଅବ୍ୟବସ୍ଥିତ। ଅବ୍ୟବସ୍ଥିତ କହିଲେ ଦେଖ ପିଲାମାନେ, ଜଷ୍ଟ ଟପିକଟେ କହିଦେବେ କି ଶିକ୍ଷା ଉପରେ ବନାବାର୍ ଛେ, ଆର୍ ସଂସଦକେ ପଠେଇଦେବେ ସେ ସୂଚୀଟା, ଆର୍ ସଂସଦ ତାର୍ ହିସାବରେ ଆଇନ ବନାବା ଶିକ୍ଷା ଉପରେ ବା ଯେ କୌଣସି ଉପରେ। ଆଉ ଦେଖ, ଗଣ ଉଦ୍ୟୋଗ ସରିଲା ପିଲାମାନେ। ଗଣ ଭୋଟ। ଗଣ ଭୋଟ ଦେଖ ପିଲାମାନେ, ମନେକର କି ଆମର୍ ସଂସଦ ଆଇନ ବନାଲା, ଆଇନ ଭାବିଦେଲା ଏନ୍ତା ଏନ୍ତା ବନାମୁ, ଫେର୍ ସେ ଲୋକମାନଙ୍କ ପାଖକୁ ପଠେଇଦେବା ଓ ଲୋକମାନେ ବିଧେୟକଟିର ଭାଗ୍ୟ ନିରୂପଣ କରନ୍ତି। ଲୋକମାନେ ନିଜ କ୍ଷମତା ବଳରେ ବିଧେୟକଟିକୁ ଗୃହୀତ ବା ଖାରଜ କରନ୍ତି। ଲୋକମାନେ ଚାହିଁଲେ ବେଲେ ବିଲ୍ ପାସ୍ ହେବା, ନାଇଁ ଚାହିଁଲେ ବିଲ୍ ଫେଲ୍ ହେଇଯିବା। ଗଣଭୋଟ ଦୁଇ ପ୍ରକାରର। ଦେଖ, ଗଣଭୋଟ ବି ଦୁଇ ପ୍ରକାର, ଯଥା ଇଚ୍ଛାଧୀନ ଓ ବାଧ୍ୟତାମୂଳକ। ଇଚ୍ଛାଧୀନ ବେଲେ ଦେଖ, ଲୋକମାନଙ୍କ ପାଖକୁ, 2 ମିନିଟ୍ ପିଲାମାନେ, ଦେଖ, ଇଚ୍ଛାଧୀନ, ବାଧ୍ୟତାମୂଳକ। ବାଧ୍ୟତାମୂଳକ କ୍ଷେତ୍ରରେ ସଂସଦ ବିଧେୟକଟି ଲୋକମାନଙ୍କ ପାଖକୁ ପଠାଇବା ପାଇଁ ବାଧ୍ୟ ରହିଥାଏ ପିଲାମାନେ। ଓ ଇଚ୍ଛାଧୀନ କ୍ଷେତ୍ରରେ ଯଦି ଲୋକମାନେ ଦାବି କରବେ ବେଲେ ସେ ଦାବି ଅନୁସାରେ ଗଣଭୋଟରେ ସଂସଦ ପଠାବା, ବୁଝିଲ? ଦେଖ, ପଠାଲା, ସେଟା ହେଲା ଗଣଭୋଟ। ଆସିଲା ଦୁଇଟା ପ୍ରକ୍ରିୟା ସ୍ୱତନ୍ତ୍ର।
ଗଣ ପ୍ରତ୍ୟାହାର, ରିକଲ୍। ଦେଖ, ଗଣ ପ୍ରତ୍ୟାହାର ବେଲେ କାଣା? ଇଟା ତମେ ବହୁତ ସିମ୍ପଲରେ ବୁଝିଯିବ। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଭାବ କେନ୍ ବି ଲୋକ୍ ଯଦି କାମ କରୁଛେ, ଭଲ୍ କାମ କଲା ଠିକ୍ ଅଛି, ଭଲ୍ କାମ ନେଇ କଲା ବେଲେ ଲୋକମାନେ ଫେର୍ ସେ ଗୋଟେ ଜାଗାକେ ଆସବେ, କଥାବାର୍ତ୍ତା ହେବେ, ବିଚାର ପରାମର୍ଶ ନେବେ ଓ ତାପରେ ସେ ଯେନ୍ ଲୋକ୍ କାମ କରୁଥିବା ହେଟା କାଣା କହେସନ୍ କି ଲୋକ ପ୍ରତିନିଧି। ଲୋକ ପ୍ରତିନିଧି ଯେ ଥିବା, ସେ ଭଲ୍ କାମ ନେଇ କଲେ ସେ ଲୋକ ପ୍ରତିନିଧିକୁ ଫେରାଇ ଆନବେ ଓ ସେ ଲୋକ ପ୍ରତିନିଧି ଜାଗାରେ ଆଉ ଗୋଟିଏ ଲୋକ ପ୍ରତିନିଧିକୁ ନିର୍ବାଚିତ କରବେ ଓ ସେ ଜାଗାରେ ପଠେଇଦେବେ। ଦେଖ, ଗଣଉଦ୍ୟୋଗରେ ଆଇନ ପ୍ରଣୟନ କରବାର୍ ଲାଗି ଦେବେ, ଗଣଭୋଟରେ ଆଇନ ହେବାର୍ ଲାଗି ଆସ୍ବା, ଏମାନେ ହଁ ନାଇଁ କହିବେ। ଆଉ ଇଟା ଗଣ ପ୍ରତ୍ୟାହାର ହେବା ପିଲାମାନେ, ମୁଇଁ ପ୍ରିଭିୟସ୍ କ୍ଲାସ୍ରେ କହିଥିନି। ଗଣ ପ୍ରତ୍ୟାହାରରେ ଇମାନେ ଯଦି ଚାହିଁଲେ ବେଲେ ଯେ ଶାସନ କରୁଛେ ହେତାକେ ଫିରେଇ ଆନି ଆଉ ଗୋଟିଏ ଶାସନକାରୀକୁ ପଠାବେ। ଓକେ ପିଲାମାନେ, ନେକ୍ସଟ ଆମେ ନେକ୍ସଟ ଡିସ୍କସନ୍ କର୍ମା ପରୋକ୍ଷ ଗଣତନ୍ତ୍ର ଓ ଗଣତନ୍ତ୍ରର ଲକ୍ଷଣ ଆମେ ଡିସ୍କସନ୍ କରିଦେବା ପିଲାମାନେ, 6ଟି ଅଛି। ତ ଏଟ୍ ଏ ଟାଇମ୍ ପିଲାମାନେ, ବାଏ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ।